ଦୀର୍ଘ ଦିନର ଲକଡାଉନ ପରେ ଆଜି ଭୁବନେଶ୍ୱରରେ କିଛି ମଦ ଦୋକାନ ଖୋଲିଥିଲା। ଦୋକାନ ଖୋଲିବା ମାତ୍ରେ ସେଠାରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଭିଡ଼। ଏନେଇ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଭୁବନେଶ୍ୱର ଡିସିପି ଅନୁପ ସାହୁ ଜରୁରୀକାଳୀନ ଭିତ୍ତିରେ ମଦ ମାଲିକ ସଂଘଙ୍କ ସହ ଏକ ବୈଠକ ଡାକିଥିଲେ। ଏହି ବୈଠକରେ ଗ୍ରାହକମାନଙ୍କୁ ମଦ ଦୋକାନୀମାନେ କିପରି ଭାବେ ଅନଲାଇନରେ ମଦ ଯୋଗାଇ ପାରିବେ ଓ ମଦ ଦୋକାନୀଙ୍କୁ ସୁରକ୍ଷା ବିଷୟରେ ଆଲୋଚନା ହୋଇଥିଲା।
ବର୍ତ୍ତମାନ ଆମେ ଆସିଥିଲୁ, ଡିସିପି ମହୋଦୟ ସାର୍ ଆମକୁ ଡକେଇଥିଲେ ମିଟିଂ ପାଇଁ, ଏଇଥିପାଇଁ ଯେ କିଛି ଦୋକାନୀ ଭାଇ ଆମମାନଙ୍କର ଜାଣିପାରି ନପାରି କାଉଣ୍ଟରଟିକୁ ଖୋଲି ଦେଇଥିଲେ ଅନଲାଇନରେ ବିକିବା ପାଇଁ। କିନ୍ତୁ ଯେହେତୁ କି ଲୋକମାନଙ୍କ ପ୍ରବଳ ଗହଳି ହେଲା, ମିଡ଼ିଆ ଭାଇମାନେ ଆପଣମାନେ ବି ସେଠି ଯାଇକରି ବହୁତ ଫଟୋ ଉଠେଇକିରି ମିଡ଼ିଆରେ ଇଏ କଲେ। ଡିସିପି ସାର୍ ସେଇ ଯୋଗୁଁ ଇମିଡ଼ିଏଟ୍ ଦୋକାନ ବନ୍ଦ କରିକି ଆମକୁ ମିଟିଂ ପାଇଁ ଡକେଇଥିଲେ। ଏଠି 11ଟା ବେଳେ ଆମେ ଏଠି ଉପସ୍ଥିତ ହେଲୁ। ଡିସିପି ସାର୍ ଆମକୁ ସେଇ କଥା କହିଲେ, ଆପଣଙ୍କ ଯେହେତୁ ଅନଲାଇନ୍ ହେଇଛି, ଆପଣ ଦୋକାନ ଖୋଲିକିରି କାଉଣ୍ଟର ସେଲ୍ କାହିଁ କଲେ? ଆମେ କହିଲୁ, ସାର୍, ଆମେ କାଉଣ୍ଟର କରିନୁ, ଆମେ ଦୋକାନ ଖୋଲିଥିଲୁ, ଲୋକମାନେ ବହୁତ ଜାମ୍ କରିଦେଲେ, ଯେହେତୁ କି ଆମେ ଡରିକି ଦୋକାନ ବନ୍ଦ କରିଦେଇଛୁ ସାଙ୍ଗେ ସାଙ୍ଗେ। କିନ୍ତୁ ସେଇଟା ମିଡ଼ିଆ ଯଦି ବି ଉଠେଇଥିବ, କିଛି ଦେଖାଉଥିବ, ଆପଣ ସେଇଟାକୁ ଧରିକି ଆମକୁ କହୁଛନ୍ତି। ଆମେ ଅନଲାଇନ୍ ସେଲ୍ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆମର ନିଜସ୍ୱ କର୍ମଚାରୀ ବି ଅଛନ୍ତି ବହୁତ, 8-10 ଜଣ ଲେଖା ଆମ ଦୋକାନର ବି କର୍ମଚାରୀ ଅଛନ୍ତି। ଆମେ ଦିନ 1 ଯାଏଁ ତାଙ୍କଠୁ ଅର୍ଡ଼ର ନେଉଛୁ, ଯେଉଁମାନେ ଦେଉଛନ୍ତି ଅନଲାଇନ୍ ହ୍ୱାଟ୍ସଅପ୍ ଆଉ ଏସ୍ଏମ୍ଏସ୍ରେ। ଆମେ ତାପରେ ଗୋଟେ ପରେ ତାଙ୍କୁ ଡେଲିଭରି ନେଇକି ହୋମଲି ଦେବୁ ବୋଲି ଆଜିଠୁ ମନସ୍ଥ କରିଛୁ। କିନ୍ତୁ ଦୋକାନଟା ଆଜିଠୁ ଯେହେତୁ ଖୋଲିଲା, ଆମେ ଆରମ୍ଭ କରିନୁ। ଏ ପ୍ରୋସେସଟା ଯେହେତୁ କି ଗୋଟେ ଜିନିଷ ଷ୍ଟାର୍ଟଅପ୍ରେ ଟିକେ ପ୍ରୋବ୍ଲେମ୍ ହୁଏ, ଆସ୍ତେ ଆସ୍ତେ ସେଇଟା ଆମେ ଭାବୁଛୁ 7-8 ଦିନ ଭିତରେ, ଗୋଟେ ୱିକ୍ ଭିତରେ ନିଶ୍ଚିତ ସମାଧାନ ହେଇଯିବ। ଆଜ୍ଞା, ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଥିବ, ଆମେ ତ ଜାଣିନୁ। ଆମ ପାଖକୁ ବି ନୋଟିସ୍ ଆସିଛି। ଯେହେତୁ କି ଆମର ନିଜସ୍ୱ କର୍ମଚାରୀମାନେ ଅଛନ୍ତି, ଆମେ ଦେବାକୁ କାପେବୁଲ୍ ଅଛୁ, ଆମେ ତେଣୁ ତାଙ୍କୁ ଆଲାଉ କରିବାକୁ ମନସ୍ଥ ଆମର ଆସୋସିଏସନ୍ ତରଫରୁ ଆମେ ସମସ୍ତେ ଭାଇମାନେ ଡିସାଇଡ଼୍ କରୁଛୁ। ଆମେ ଆମ କର୍ମଚାରୀରେ ଚେଷ୍ଟା କରିବୁ ଆଗ ଦେବା ପାଇଁ। ଯଦି ଫ୍ୟୁଚରରେ ସେମିତି କିଛି ସୁଯୋଗ ଆସେ, ତାହେଲେ ଦେଖିବା, ଆମେ ଚିନ୍ତା କରିବୁ ସମସ୍ତେ ବସିକିରି ପୁଣି ମିଳିତ। ଆମେ କୌଣସି ସଂସ୍ଥାକୁ, ପ୍ରାଇଭେଟ୍ ସଂସ୍ଥାକୁ ଦେବାକୁ ବର୍ତ୍ତମାନ ଯାଏଁ ମନସ୍ଥ କରିନାହୁଁ। ସୁରକ୍ଷା ଆମେ ଡିସିପି ମହୋଦୟ ସାର୍ଙ୍କୁ କହିଛୁ, ସେମାନେ ତାଙ୍କର ଯାହା ଇଏ କରିବେ। ଆମେ ତ ଆମର ତ ହେଉଛନ୍ତି ଏକ୍ସାଇଜ୍ ଅଥରିଟି ଆକ୍ଚୁଆଲି, ଆମର ତ ପୁଲିସର। ଆମେ ଡିସିପି ସାର୍ କହିଛନ୍ତି, ଠିକ୍ ଅଛି, ମୁଁ ଏସିପି ମାନଙ୍କ ସହିତ କଥାବାର୍ତ୍ତା କରିକି ଆମକୁ ଜଣେଇବେ ବୋଲି କହିଛନ୍ତି। ସେମିତି କିଛି ଆମେ ଚାହୁଁଛୁ ସାର୍, ଦୋକାନ ଯେତେବେଳେ ଆମେ ଡେଲିଭରି ଦେବାକୁ ଯିବୁ, ନିଶ୍ଚିତ ଆମ ଦୋକାନ ଖୋଲିବୁ, ସେଠୁ ମଦ ବାହାର କରିକି ଯିବୁ ଲୋକଙ୍କୁ ଦେବାକୁ। ସେଇ ଟାଇମ୍ରେ ଧର ଜଣେ କିଏ ଇଏ କଲା, ସେଥିପାଇଁ ଆମେ ଆଜି ତ ଆରମ୍ଭ କରିବାକୁ ମନସ୍ଥ କରିଛୁ, କରିନାହୁଁ। କ'ଣ ପ୍ରୋବ୍ଲେମଟା ଆସୁଛି ଆମେ ଆଗ ଦେଖୁ। ଖୋଲୁ ଖୋଲୁ ତ ସକାଳେ ଏତିକି କିଛି ଦୋକାନରେ ହେଇଛି। ତେଣୁକରି ୟା ପରେ ଆମେ ପୁଣି ବସିବୁ, ଆମ ଭିତରେ ଆଲୋଚନା କଲା ପରେ ଯାହା ଚିନ୍ତା କରିକିରି କରିବୁ।
ସଂଘ କୌଣସି ଅନଲାଇନ ସଂସ୍ଥା ମାଧ୍ୟମରେ ମଦ ଗ୍ରାହକଙ୍କୁ ଯୋଗାଇବାକୁ ରୋକଠୋକ ମନା କରିଛି। ମଦ ଦୋକାନରେ କାମ କରୁଥିବା କର୍ମଚାରୀ ହିଁ ଏହି ଡେଲିଭରି ଦେବେ। ସେମାନଙ୍କୁ ଦୋକାନୀଙ୍କ ତରଫରୁ ପରିଚୟ ପତ୍ର ପ୍ରଦାନ କରାଯିବ। ଏହି ବୈଠକରେ ଭୁବନେଶ୍ୱର ଡିସିପି ଅନୁପ ସାହୁ, ଅବକାରୀ ବିଭାଗ ଅଧିକାରୀଙ୍କ ସହ ମଦ ମାଲିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଅନଲାଇନ୍ ଆପଣ ଫୋନ୍ କରିକିରି ସେଇ କଷ୍ଟମର ବୁକ୍ କରିପାରିବ। ସେଇ ରିଟେଲର ତାକୁ ସେ ରେଜିଷ୍ଟର୍ଡ କରିକିରି ସେ ନେଇକିରି ସେ ରେଜିଷ୍ଟର ମେଣ୍ଟେନ୍ କରିବ। ତାର ଯଦି ସେଠି ଫ୍ୟାସିଲିଟି ଅଛି, ସେ ବି ଅନଲାଇନ୍ ବି ଇନଭଏସ୍ ଜେନେରେଟ୍ କରିବ। ଜେନେରେଟ୍ କରିକି ତାଙ୍କୁ ହୋମ୍ ଡେଲିଭରି ସେମାନେ ଦେବ। ସେମାନଙ୍କୁ ଗୋଟେ ଟାଇମ୍ ଦେବ, କେଉଁ ଟାଇମ୍ରେ ଡେଲିଭରି ଦେବେ, ସେଇ ଟାଇମ୍ରେ ସେ ନେଇ ଡେଲିଭରି ଦେବ। ନାଇଁ, ଲୋକେ କଷ୍ଟମର୍ସ ମାନେ ପବ୍ଲିକ୍ ତା ଉପରେ ସେତେଟା ଆୱାରନେସ୍ ନାହିଁ। ସେଥିପାଇଁ ସେମାନେ ଆଜି ଯେହେତୁ କାଲିଠୁ ଆରମ୍ଭ ହେଲେ ବି ଆଜି ପ୍ରାକ୍ଟିକାଲ ଯେତେବେଳେ ଆରମ୍ଭ ହୋଇଥିଲା, ସେମାନେ ଟିକେ ପ୍ୟାନିକ୍ ହେଇକି ଲୋକ ସେଇ କଷ୍ଟମର୍ସ ଆସିଯାଇଥିଲେ ଏବଂ ସେମାନଙ୍କୁ ଆଭଏଡ଼ କରାହେଇଛି। ଆମେ ବର୍ତ୍ତମାନ ଏବେ କାଉଣ୍ଟର ବନ୍ଦ ରଖିଛୁ। ଅନଲାଇନ୍ ଆମେ ସେମାନଙ୍କଠୁ ଅର୍ଡ଼ର ନେବୁ, ସେ ଅର୍ଡ଼ର ହିସାବରେ ସେ କନସର୍ନ ରିଟେଲର୍ସ ନେଇ ହୋମ୍ ଡେଲିଭରି ଦେବେ। ହଁ, ନାଇଁ, ସେମାନଙ୍କ ପାଇଁ ନାହିଁ, ଯେକୌଣସି ଲୋକ ବି, ଯେକୌଣସି ଏଜେନ୍ସି ବି ଚାହିଁବ, ସେ ତାର କ୍ରେଡେନ୍ସିଆଲ ନେଇକରି ସେ ଗୁଡ଼ାଏ ଡକୁମେଣ୍ଟ ଅଛି, ଗୋଟେ ଫର୍ମରେ ସେ ଏକ୍ସାଇଜ୍ କମିଶନକୁ ଆପ୍ଲାଏ କରିବ। ସେ ଆପ୍ଲାଏ କଲା ପରେ ସେ ଗୋଟେ ଏନ୍ଓସି ଦେବେ। ଏନ୍ଓସି ଦେଲା ପରେ ତାର ସେଇଟା ଦାୟିତ୍ୱ, ସେ ରିଟେଲର ମାନଙ୍କ ସାଙ୍ଗେ ଟାଇଅପ୍ କରିବ। ତା ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ଯିଏ ଡେଲିଭରି ବାଲା, ସେ ରିଟେଲର ସାଙ୍ଗେ ଟାଇଅପ୍ କରିକିରି ସେ ନେଇକରି ଡେଲିଭରି ଦେବ। That two ଆମର ଯାହା ଏମ୍ଆର୍ପି ଅଛି ପ୍ଲସ୍ ସର୍ଭିସ୍ ଚାର୍ଜ ଯାହା ପ୍ରେସକ୍ରାଇବ୍ ହେଇଛି, ତାଠୁ ସେ ଗୋଟିଏ ପଇସା ବି ଅଧିକା ନେଇପାରିବନି।
କ୍ୟାମେରାମ୍ୟାନ୍ ରବୀନ୍ଦ୍ରଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।